ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାର ଯାଉ, ଅଜ୍ଞାନ ଜ୍ଞାନକୁ ଯାଉ। ଭଗବାନ ସେଇ କଥା କହୁଛନ୍ତି। ଆମର ବହୁତ ଆନନ୍ଦର କଥା। ପାପ ସବୁ ତ୍ରାହିମାଂ ସବୁ ଅନ୍ଧାରକୁ ଦୂରୀଭୂତ କରିବ। ଆମର ଭକ୍ତମାନଙ୍କର ଅଙ୍ଗଭଙ୍ଗୀ ଆମେ ଦେଖନ୍ତୁ, ଆଗେ ବହୁତ ଭକ୍ତ ଯେଉଁମାନେ ବଡ଼ ଠାକୁର ଅଛନ୍ତି, ସବୁଜ ପତାକା ଭଗବାନ କହୁଛନ୍ତି, ମତେ ଟାଣି ଦିଅନ୍ତୁ। ବ୍ରେକ୍ ଅଛି ଆଗରେ, ଆପଣ ଦେଖିବେ ବ୍ରେକ୍। ପୁରୀ ମନ୍ଦିରରେ MCL Mahanadi coal limited ସହାୟତାରେ ଯେଉଁ ଯାନ୍ତ୍ରିକ ସହଯୋଗ ହେଇଛି, MCL ମଧ୍ୟ ଏଥର ପୁରୀ ମନ୍ଦିରରେ ବ୍ରେକ୍ ଦେଇଛନ୍ତି। ଏ ଯେଉଁ ଆଗରେ ବ୍ରେକ୍ ଅଛି, ରଥକୁ ଗୋଡ଼ ଦେବାରେ ଏବଂ ରଥକୁ ରଖିବାରେ ସାହାଯ୍ୟ କରେ ବ୍ରେକ୍। ସେଇଥିପାଇଁ ସବୁଜ ପତାକା, ନାଲି ପତାକା ରହିଛି। ତାକୁ ଆମ ଭକ୍ତମାନେ ସମ୍ମାନ ଜଣାଉଛନ୍ତି। ଭଉଣୀ ସୁଭଦ୍ରା ବ୍ୟସ୍ତ ହେବେନି।
ତାକୁ ବି ଆମେ ସମ୍ମାନ ଦେଉଛୁ। କିଛି ସମୟ ପାଇଁ ଆମ ପୂଜାକୁ ମା ସୁଭଦ୍ରାଙ୍କ ଦର୍ଶନ ରଥକୁ ଆମେ ଆଗକୁ ନେବା। ମାଙ୍କୁ ଆମେ ସମ୍ମାନ ଦେବା। ମା ଏଠି ଡବ୍ଲୁ ମା ଡବଲ ଶକ୍ତି। ତେଣୁ ମାଙ୍କୁ ଆମେ ଟିକେ ସମ୍ମାନ ଦେବା। ଆରେ ଲୋକନାଥ ନହେ ପାଇଲି। ବନ୍ଧୁମାନେ, ମନ ଭିତରେ କଥା ଭାବନ୍ତୁ। ଆମେ ଅଭିଭୂତ ହେଇଯିବା, ଅଭିଭୂତ ହେଇଯିବା। ଆପଣଙ୍କ ସହଯୋଗ ଧନ୍ୟବାଦ। ତେଣୁ ଆମେ ଗୋଟିଏ କଥା କହିବା, ଆପଣମାନେ
ପାଖରେ ଯୋଉଠୁ ଆମେ ଧାରା ଯୋଉଠି ପ୍ରଦାନ କରୁଛୁ, ସେଇଠି ତୋ ଭଳି ପ୍ରଦାନ ଯୋଉଠି ଅଛନ୍ତି, ଆସିବାକୁ ଅନୁରୋଧ। ଆମ ପୁଅ ଆମ ପାଖରେ ଅଛି। ଧନ୍ୟବାଦ। ବର୍ତ୍ତମାନ ଆଗେ ଚାଲିଛନ୍ତି ପ୍ରଭୁ ବଡ଼ଠାକୁର।
ଜୟ ଜଗନ୍ନାଥ ବାବା, ଜୟ ଜଗନ୍ନାଥ କହିଦେ ବାବା। ଏ ଗଲି ହେଣେ ଯାଉନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ବାବା, ଜୟ ଜଗନ୍ନାଥ।
ଚନ୍ଦନ ଆସିଥିବା ଲୀଳା ସଫଳ
ଦେଖିଦେବ ଏବେ ପରେ।
ଯୋଉ ଦର୍ପଦଳନ ଏବଂ ଅନୁଗୁଳ ଯଦି ଚିହ୍ନିବାରେ ସାହାଯ୍ୟ କରିଥାଏ, ଇଏ ହେଉଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାକୁ ଚିହ୍ନିବା, ଜାଣିବା ପାଇଁ ପରିସ୍ଥିତିର
ଲୋକ କେତେ ଲୋକ, ଲୋକ ବାବା ଲୋକ।
ଆଜି ବେଲାଗୋଳାର ଶାଢ଼ୀ ସେ
ଏଇ ରେ। ଏ ରଥ ଜୟ ଜଗନ୍ନାଥ।
ନେଇଗଲେ ଲୋ।